ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଟିକେ ବୃନ୍ଦାବତୀଙ୍କୁ ଦର୍ଶନ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆମ ବାଡ଼ିରେ ସବୁ କ'ଣ କ'ଣ ଆମେ ଗଛ ଲଗେଇଛୁ। ଲଙ୍କା କେତେ ଫ୍ରେଶ୍ ଲଙ୍କା ଫଳିଛି, ଆଉ ଟିକେ ଦେଖିବାକୁ ଖୁସି ଲାଗେ ଗଛପତ୍ର ସବୁ। ତାପରେ ରୁଦ୍ର ବାବା ଆମର ଏଠି ରେଡ଼ି ହେଇଯାଇଛନ୍ତି ସ୍କୁଲ ଯିବା ପାଇଁ, ଆଉ ଖୁସି ହେଇକି ଏଠି ବୁଲୁଛନ୍ତି। ତାଙ୍କ ଅଟୋ କେତେବେଳେ ଆସିବ, ସେ ଅଟୋରେ ବସିକି ସ୍କୁଲ ଯିବେ। ତାଙ୍କ ବାବା କହିଲେ, ଆଚ୍ଛା ବାବା, ତୁମକୁ ମୁଁ ବାଇକ୍ରେ ସ୍କୁଲରେ ଛାଡ଼ିଦେବି କି? ଆଉ ସିଏ ତାପରେ ମନା କଲେ, ନାଇଁ ନାଇଁ ବାବା, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଅଟୋରେ ବସି ସ୍କୁଲ ଯିବି। ତ ବାବା କହିଲେ, ହଉ ତାହେଲେ ଠିକ୍ ଅଛି। ରୁଦ୍ର ବାବା କେତେ ଖୁସି ହେଇକି ଅପେକ୍ଷା କରିଛନ୍ତି ତାଙ୍କ ଅଟୋକୁ। ତାପରେ ତାଙ୍କ ଅଟୋ ଆସିଲା। ତାପରେ ରୁଦ୍ର ବାପା ଗଲେ ତାଙ୍କ ସ୍କୁଲକୁ। ଦେଖନ୍ତୁ, ତ ଦେଖନ୍ତୁ, ରୁଦ୍ର ବାବା ତ ଏବେ ସ୍କୁଲକୁ ପଳେଇଲେ। ତାପରେ ମୁଁ ଟିକେ ବାଡ଼ି ବଗିଚା ଟିକେ ବୁଲିକି ଦେଖିଦେଲି, କ'ଣ କ'ଣ ଗଛ ଫଳ ସବୁ ହେଇଛି, ଫୁଲ ଫୁଟିଛି ଆଉ କେଉଁଠି କ'ଣ। ଟିକେ ମୋତେ ଦେଖିବାକୁ ବଗିଚା ଟିକେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଦେଖିଲି। ଆଉ ଏଠି ଆମର ବୃନ୍ଦାବତୀ ଠାକୁରାଣୀ ଦେଖନ୍ତୁ। ଦେଖନ୍ତୁ, ଆମର କେତେ ସୁନ୍ଦର ଲଙ୍କା ଫଳିଛି ଗଛରେ। ଏଇ ଦେଖନ୍ତୁ, ଏଇଟାକୁ ଆମର ରୂପାଲି ଦିଦି ଲଗେଇଛନ୍ତି। ରୂପାଲି ଦିଦି ଲଙ୍କା ଗଛ ଲଗେଇଛନ୍ତି, ସେ ଲଙ୍କା ଫଳିଛି, ପାଣି ଦେଇକି ସେ ଲଗେଇଛନ୍ତି। ଦେଖନ୍ତୁ, ଆଉ ତାପରେ ଘରକୁ ଆସିକି ମୁଁ ବନେଇଦେଲି ଗୋଟେ ଆମର ହେଲ୍ଦି ଜୁସ୍, ଯେଉଁଟାକି ସକାଳୁ ସକାଳୁ ପିଇଲେ ବହୁତ ଭଲ। ଶାଶୁ ମା ପଠେଇଥିଲେ ଅଁଳା, କହିଥିଲେ ସବୁଦିନ ସକାଳୁ ସକାଳୁ ପୁଅକୁ ଅଁଳା ଆଉ ଗାଜର, କାକୁଡ଼ି ଆଉ ଧନିଆ ପତ୍ର, ଅଦା ଟିକେ ପକେଇକି ଏଇଭଳିଆ ଟିକେ ଜୁସ୍ କରିକି ସବୁଦିନ ସକାଳୁ ଦେବୁ। ସେଥିପାଇଁ ଦେଖନ୍ତୁ, ମୁଁ ଟିକେ ଜୁସ୍ ବନେଇ ଦେଉଛି, ଆଉ ତାଙ୍କୁ ଟିକେ ଜୁସ୍ ଦେଇଦେବି, ମୁଁ ଟିକେ ପିଇବି। ଏଇ ଦେଖନ୍ତୁ, ବନିଗଲା ମୋର ଜୁସ୍। ଆଉ ଜୁସ୍ଟା ଟିକେ ଯେହେତୁ ଟିକେ ଗାଢ଼ା ଅଛି, ତ ଟିକେ ଟିକେ ଅଳ୍ପ ପାଣି ମିଶାଇ ଦେବା। ପାଣି ମିଶାଇ ଦେଇକି ଦୁଇ ଭାଗ କରିଦେଲି। ତ ତାଙ୍କ ପାଇଁ ଗୋଟେ ଗ୍ଲାସ୍, ଆଉ ଅଧିକା ତ ପିଇ ହେବନି, ଟିକେ ଅଳ୍ପ ଅଳ୍ପ ଟିକେ ଦୁଇ ଭାଗ କରିକି ଦୁଇ ଜଣ, ସିଏ ଟିକେ ନେଲେ, ମୁଁ ଟିକେ ନେଲି। ତ ଦୁଇ ଜଣ ଯାକ ଆମେ ଟିକେ ଜୁସ୍ ପିଇଲୁ। ଦେଖନ୍ତୁ, ଆପଣମାନେ ବି ସବୁବେଳେ ସକାଳୁ ଏଇଭଳିଆ ଜୁସ୍ ପିଇବାକୁ ଚେଷ୍ଟା କରନ୍ତୁ। ଖାଇବାକୁ ମାନେ ସ୍ୱାଦିଷ୍ଟ ତ ଲାଗିବନି, କିନ୍ତୁ ଖାଇବା ପାଇଁ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ତାପରେ ସିଏ ବାହାରିଗଲେ ଖାଇ ପିଇକି ତାଙ୍କ।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ମିନି ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକ୍ ଦେଖୁଥିଲେ ଫଲୋ କରିଦେବେ।